ବଳ ଗୋଟେଇବାରେ ଲାଗିଛି ପାକିସ୍ତାନ। ନିଜକୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛି। ଆଉ ସେଥିରୁ ଯେମିତି ପାକିସ୍ତାନ ଉପରେ ଯଦି କେବେ ଭାରତ ଆକ୍ରମଣ କରେ, ତେବେ ପାକିସ୍ତାନ ଯେମିତି ଏକା ନ ପଡ଼ିଯାଏ, ଅର୍ଥାତ୍ ପାକିସ୍ତାନ ପଛରେ ଆଉ କିଛିଟା ଦେଶ ଠିଆ ହେଇଥିବେ ଯେଉଁମାନେ କି ଭାରତକୁ କଡ଼ା ଜବାବ ଦେବେ। ଅର୍ଥାତ୍ ପାକିସ୍ତାନ ଉପରେ ଆକ୍ରମଣ ଅନ୍ୟ ଦେଶ ଉପରେ ଆକ୍ରମଣ ବୁଝାଇବ। ତେଣୁ ଏଭଳିଆ ବର୍ତ୍ତମାନ ରଣକୌଶଳ ଆପଣାଉଛି ପାକିସ୍ତାନ। ଆଉ ଏଥିପାଇଁ ନିକଟରେ ସେପ୍ଟେମ୍ବର ମାସରେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାଉଦି ଆରବିଆ ଗସ୍ତ କରିଥିଲେ, ସେହି ସମୟରେ ଗୋଟେ ପ୍ରତିରକ୍ଷା ଚୁକ୍ତି ସାଉଦି ଆରବିଆ ସହିତ ସାଇନ୍ କରିଥିଲେ। ସେ ପ୍ରତିରକ୍ଷା ଚୁକ୍ତିରେ ଥିଲା ଯେ ଯଦି ପାକିସ୍ତାନ ଉପରେ ଆକ୍ରମଣ ହେବ, ତାହା ସାଉଦି ଆରବିଆ ସହିତ ଆକ୍ରମଣ ସାଙ୍ଗରେ ସମାନ ହେବ, ଆଉ ଯଦି ସାଉଦି ଆରବିଆ ଉପରେ କିଏ ଆକ୍ରମଣ କରେ, ତେବେ ତାହା ପାକିସ୍ତାନ ଉପରେ ଆକ୍ରମଣ ବୋଲି ବୁଝାଇବ। ତେଣୁ ଏଇ ଯୋଉ ଡିଫେନ୍ସ ପ୍ୟାକ୍ଟ ସେପ୍ଟେମ୍ବର ମାସରେ ସାଇନ୍ କରିଥିଲା ପାକିସ୍ତାନ ସାଉଦି ଆରବିଆ ସହିତ, ଏଇ ଯୋଉ ଡିଲ୍ରେ, ଏଇ ଯୋଉ ଚୁକ୍ତିରେ ବର୍ତ୍ତମାନ ତୁର୍କୀ ବି ଚାହୁଁଛି ମିଶିବା ପାଇଁ। ଆଉ ଯଦି ତୁର୍କୀ ଏଇ ଡିଫେନ୍ସ ପ୍ୟାକ୍ଟରେ ମିଶୁଛି, ତେବେ କହିପାରିବା ଯେ ବୋଧହୁଏ ଗୋଟେ ଭିତିରିଆ ଭାବରେ ଗୋଟେ ଇସଲାମିକ ନାଟୋ ତିଆରିର ଗୋଟେ ଯୋଜନା ଚାଲିଛି। ଇସଲାମିକ ନାଟୋ କ'ଣ ନା, ଇସଲାମିକ ନାଟୋ ମୁଁ ଏଇଆ କହୁଛି, ଯଦି ଆଗ ବୁଝିବା ଯେ ପ୍ରଥମେ ନାଟୋ କ'ଣ। ନାଟୋ ହେଉଛି ସେଇ ଦେଶ ଯାହାକି ଜାଣିଛନ୍ତି, ଯେଉଁଥିରେ କି ଆମେରିକାଠୁ ଆରମ୍ଭ କରିକି ୟୁରୋପୀୟ ଦେଶମାନେ ଅଛନ୍ତି। ଆଉ ତାର ଆର୍ଟିକଲ 5 ଏତେ କଡ଼ା ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେବ, ତେବେ ବୁଝେଇବ ଯେ ଯେମିତି ସାରା 31ଟା ଦେଶ ଉପରେ ଆକ୍ରମଣ ହେଲା, ଆଉ ସେଇ 31ଟା ଯାକ ଦେଶ ସାମରିକ ସମର୍ଥନ ଯୋଗାଇବେ ସେଇ ଦେଶକୁ ଯାହା ଉପରେ ଆକ୍ରମଣ ହେଇଥିବ। ଇଏ ହେଉଛି ନାଟୋର ଆର୍ଟିକଲ 5। ଆଉ ତାକୁ ହିଁ ସମାନ ଜିନିଷ ବର୍ତ୍ତମାନ ଇସଲାମିକ ନାଟୋ ବର୍ତ୍ତମାନ ତିଆରିରେ ଲାଗିଛି ପାକିସ୍ତାନ, ଅର୍ଥାତ୍ ମୁସଲିମ ନାଟୋ। ଯେମିତି ଏଇ ନାଟୋ କଣ୍ଟ୍ରି ୟୁରୋପୀୟ ଦେଶ ଆମେରିକା ସହିତ ମିଶିକି ଥିଲା, ସେମିତି ବର୍ତ୍ତମାନ ମୁସଲିମ ଦେଶ ସହିତ ମିଶେଇକି ପାକିସ୍ତାନ ଏ ଇସଲାମିକ ନାଟୋ ତିଆରି କରିବାକୁ ଯୋଜନା ରଖିଛି। ଆଉ ଏ ଯୋଜନାର କେବେ ପଡ଼ିଥିଲା ଭିତ୍ତିଭୂମି, ଭିତ୍ତିପ୍ରସ୍ତର କେବେ ପଡ଼ିଥିଲା? ଯେବେ କତାର ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା ଇରାନ ଇସ୍ରାଏଲ ଯୁଦ୍ଧ ବେଳକୁ। ସେହି ସମୟ ଯେତେବେଳେ ହେଇଥିଲା, ପରବର୍ତ୍ତୀ ସମୟରେ ସବୁ ଦେଶ କତାରରେ ଗୋଟେ ବଡ଼ ବୈଠକ ବସିଥିଲା। ସେହି ସମୟରେ ଗୋଟେ ପ୍ଲାନିଂ ଯୋଜନା, ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିଲା ଯେ ମୁସଲିମ ବହୁଳ ରାଷ୍ଟ୍ରଗୁଡ଼ିକ ଏକ ହୁଅନ୍ତୁ, ଯଦି ଜଣଙ୍କ ଉପରେ ଆକ୍ରମଣ ହେବ ଅନ୍ୟମାନଙ୍କ ଉପରେ ଆକ୍ରମଣ ହେବ ବୋଲି ବୁଝାଯିବ। ତ ସେତେବେଳେ ଗୋଟେ ଯୋଜନା ଚାଲିଥିଲା। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେତେବେଳେ କି ତାପରେ ସେପ୍ଟେମ୍ବର ମାସରେ ସାଉଦି ଆରବିଆ ସହିତ ଇଏ ଡିଫେନ୍ସ ଚୁକ୍ତି ସାଇନ୍ ହେଲା, ପରବର୍ତ୍ତୀ ସମୟରେ ଏବେ ତୁର୍କୀ ବି ଇଣ୍ଟରେଷ୍ଟ ଦେଖାଉଛି ଏବଂ ସିଏ ବି ରାଜି ହେବାକୁ ଯାଉଛି ଯେ ସିଏ ବି ବର୍ତ୍ତମାନ ଏଭଳିଆ ସାଇନ୍ରେ ସାମିଲ ହେବ ଏବଂ ଏଭଳିଆ ଚୁକ୍ତିରେ ସିଏ ବି ପାର୍ଟ ବନିବ। ତ ଯଦି ତାହା ହେଉଛି, ମୁଁ ଟିକେ ମ୍ୟାପ୍ରେ ବି ଦେଖାଇ ଦେଉଛି ଯେ ସେଇ ତିନିଟା ଦେଶ ବର୍ତ୍ତମାନ କୋଉଠି ଅଛନ୍ତି। ଇଏ ହେଉଛି ପାକିସ୍ତାନ, ଇଏ ହେଲା ତୁର୍କୀ, ଇଏ ହେଲା ସାଉଦି ଆରବିଆ। ଅର୍ଥାତ୍ ବର୍ତ୍ତମାନ ଏଭଳିଆ ଗୋଟେ ଆକ୍ସିସ୍ ତିଆରି କରିବାକୁ ଚାହୁଁଛି ପାକିସ୍ତାନ। ଇଏ ପାକିସ୍ତାନ, ତୁର୍କୀ ଆଉ ସାଉଦି ଆରବିଆ। ତେଣୁ ଏଇ ତିନିଟା ଦେଶ ବର୍ତ୍ତମାନ ଏମିତି ଗୋଟେ ନାଟୋ ତିଆରି କରିବାକୁ ଚାହୁଁଛନ୍ତି, ଇସଲାମିକ ନାଟୋ, ଯୋଉଥିରେ କି ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେବ, ମନାଯିବ ଯେ ତାହା ତୁର୍କୀ ଉପରେ ଆକ୍ରମଣ ହେଲା ବୋଲି, ଆଉ ମନାଯିବ ତାହା ସାଉଦି ଆରବିଆ ଉପରେ ଆକ୍ରମଣ ହେଲା ବୋଲି। ଆଉ ଏଥିପାଇଁ ଯେତେବେଳେ ତୁର୍କୀ ଏ ଜିନିଷକୁ ଇଣ୍ଟରେଷ୍ଟ ଦେଖାଉଛି ଏବଂ ଖୁବ୍ ଶୀଘ୍ର ଏ ନେଇକି ଯେତେବେଳେ ନିକଟରେ ଆଲୋଚନା ହେଇଥିଲା, ସେତେବେଳକୁ ସୂଚନା ଆସିଛି ଆଉ ବ୍ଲୁମବର୍ଗରେ ରିପୋର୍ଟ ପ୍ରକାଶ ପାଇଛି ଯେ ବର୍ତ୍ତମାନ ତୁର୍କୀ ବି ଏ ପ୍ୟାକ୍ଟରେ ସାଇନ୍ ହେବା ପାଇଁ ରାଜି ହେଉଛି ଏବଂ ଏଥିରେ ମଧ୍ୟ ଜାରି ହେଉଛି। ତେବେ ତୁର୍କୀର ହିଁ ଗଣମାଧ୍ୟମ, ତୁର୍କୀର ଯେଉଁ ଥିଙ୍କ ଟ୍ୟାଙ୍କ ଅଛି, ସେଥିରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଯେଉଁଥିରେ କୁହାଯାଉଛି ଯେ ଯଦି ଏଭଳିଆ କିଛି ଗୋଟେ ଚୁକ୍ତି ସାଇନ୍ ହେଉଛି, ଗୋଟେ ସଂଗଠନ ତିଆରି ହେଉଛି, ତେବେ ସେଥିରେ ସାଉଦି ଆରବିଆ କ'ଣ କରିବ ନା, ସାଉଦି ଆରବିଆ ଦେବ ହେଉଛି ଆର୍ଥିକ ବଳ, ଫାଇନାନ୍ସ କରିବ ଏ ଟିମ୍କୁ, ଏ ସଂଗଠନକୁ। ପାକିସ୍ତାନ କ'ଣ କରିବ? ଯେହେତୁ ପାକିସ୍ତାନ ପାଖରେ ପରମାଣୁ ଶକ୍ତି ଅଛି, ପରମାଣୁ ଶକ୍ତିର ସାହାଯ୍ୟ ସିଏ ଦେବ। ପରବର୍ତ୍ତୀ ସମୟରେ ଯେଉଁ ବାଲିଷ୍ଟିକ୍ ମିସାଇଲ ଅଛି ପାକିସ୍ତାନ ପାଖରେ, ସେ ସାହାଯ୍ୟ ବି ତୁର୍କୀ ପାଇବେ ଆଉ ସାଉଦି ଆରବିଆ ପାଇବେ। ତେବେ ତୁର୍କୀ ଏଠି କ'ଣ ଦେବ? ତୁର୍କୀ ଦେବ ହେଉଛି ସାମରିକ ଅଭିଜ୍ଞତା ଆଉ ତାର ଯେଉଁ ମିଲିଟାରୀ ଡିଫେନ୍ସ, ତାର ଯେଉଁ ଡିଫେନ୍ସ ଅଛି, ସେ ସେକ୍ଟରକୁ ସେ ଆହୁରି ଏକ୍ସପାଣ୍ଡ କରିବାକୁ ଚାହୁଁଛି। ତେଣୁ ତୁର୍କୀ ଦେବ ହେଉଛି ଜ୍ଞାନକୌଶଳ, ତୁର୍କୀ ତାର ହେଉଛି ଅଭିଜ୍ଞତା ଯାହା ମିଲିଟାରୀ ଏକ୍ସପିରିଏନ୍ସର ରହିଛି, ତା ପାଖରେ ଡ୍ରୋନ୍ଠୁ ଆରମ୍ଭ କରିକି ଅନେକ ଜିନିଷ ଅଛି, ସେଗୁଡ଼ିକ ତୁର୍କୀ ଦେବ। ସାଉଦି ଆରବିଆ ଟଙ୍କା ଦେବ ଆଉ ପାକିସ୍ତାନ ପରମାଣୁ ଶକ୍ତି ସହିତ ବାଲାଷ୍ଟିକ୍ ମିସାଇଲ ଦେବ। ତେଣୁ ଇଏ ତିନି ଜଣ ବର୍ତ୍ତମାନ ମିଶିକି ଏକ ହେବାକୁ ଯାଉଛନ୍ତି ଆଉ ୟାଙ୍କ ପଛରେ ଏଇଭଳିଆ ତାଙ୍କ ଯୋଜନା ଅଛି ବୋଲି ବର୍ତ୍ତମାନ ତୁର୍କୀର ହିଁ ଗୋଟେ ଥିଙ୍କ ଟ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଇଏ ବର୍ତ୍ତମାନ ଯେଉଁ ଏକ୍ସିସ୍ ତିଆରି କରୁଛି, ଯେଉଁଭଳିଆ ଭାବରେ ପାକିସ୍ତାନ ଚାହୁଁଛି ଯେ ଯଦି ଏଗୁଡ଼ା ଜିନିଷ ସତ ହୁଏ, କାରଣ ଅଲରେଡ଼ି ହେଉଛି ପାକିସ୍ତାନ ଆଉ ସାଉଦି ସହିତ ଦୁଇ ଜଣଙ୍କ ଭିତରେ ଡିଫେନ୍ସ ଚୁକ୍ତି ହେଇସାରିଛି, ଯଦି ତୁର୍କୀ ବି ଜଏନ୍ କରିଦେଉଛି, ପରବର୍ତ୍ତୀ ସମୟରେ ଇଏ ଆହୁରି ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦେଶମାନେ ବି ରାଜି ହେଇପାରନ୍ତି ଏଥିରେ ମିଶିବା ପାଇଁ ଏବଂ ଗୋଟିଏ ଗୋଟେ ମୁସଲିମ ଦେଶ ଯଦି ଯୋଡ଼ି ହେଇକା ଯିବେ, ପରବର୍ତ୍ତୀ ସମୟରେ ଇଏ ଗୋଟେ ଇସଲାମିକ ନାଟୋ ଭାବରେ ପରିଗଣିତ ହେବ। ଅର୍ଥ ହେଉଛି କ'ଣ? ପାକିସ୍ତାନ ଉପରେ ଆକ୍ରମଣ ହେଲେ ବୁଝାଯିବ କ'ଣ ନା ତୁର୍କୀ ଉପରେ ଆକ୍ରମଣ ହେଲା, ସାଉଦି ଆରବିଆ ଉପରେ ଆକ୍ରମଣ ହେଲା। ଆଉ ଯଦି ଅନ୍ୟ ଦେଶମାନେ ବି ଯୋଡ଼ି ହେଇକା ଚାଲିବେ, ସେତେବେଳେ ଅନ୍ୟ ମୁସଲିମ ଦେଶ ଉପରେ ଆକ୍ରମଣ ହେଲା ବୋଲି ବି ଧରାଯିବ। ତ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ପାକିସ୍ତାନ ଆଉ ଏକା ନଥିବ, ତା ପଛରେ ତୁର୍କୀ ଆଉ ସାଉଦି ଆରବିଆ ଥିବେ। ଇଏ ଅଲଗା କଥା ଯେ ସାଉଦି ଆରବିଆ କେତେ ପାକିସ୍ତାନ ସାଙ୍ଗରେ ଛିଡ଼ା ହେଇକି ଭାରତ ବିରୋଧୀ ହେବ, ଇଏ ଅଲଗା ପ୍ରସଙ୍ଗ, କାରଣ ଭାରତର ଆଉ ସାଉଦି ଆରବିଆର ବି ସମ୍ପର୍କ ଭଲ ରହିଛି। କିନ୍ତୁ ଯେହେତୁ ଗୋଟେ ଫର୍ମେସନ ଚାଲିଛି, ତାକୁ ନେଇକି ବର୍ତ୍ତମାନ ଆଲୋଚନା ହେଉଛି।
ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ତୁର୍କୀ ଆଉ ପାକିସ୍ତାନ ଭିତରେ ବି ଅନେକ ସାରା ଡିଫେନ୍ସ ଇଏ ଚାଲିଛି। ବର୍ତ୍ତମାନ ଯେଉଁ ନେଭି ଅଛି ପାକିସ୍ତାନର, ସିଏ ବର୍ତ୍ତମାନ ତୁର୍କୀର ନେଭି ସହିତ ମିଶିକି ଅନେକ ଜାହାଜ ତିଆରି ଚାଲିଛି। ଆଉ ଏଇ ଯେଉଁ ଦୁଇଟା ଜାହାଜ ଦେଖୁଛନ୍ତି, ୟାକୁ ନିକଟରେ ହିଁ ତୁର୍କୀ ପାକିସ୍ତାନକୁ ଦେଇଛି, ପିଏନ୍ଏସ୍ ବାବୁର ଆଉ ପିଏନ୍ଏସ୍ ଖାଇବର। ଏ ଦୁଇଟା ପିଏନ୍ଏସ୍ ବାବୁର 2004 2024 ମସିହାରେ ହେଉଛି ପାକିସ୍ତାନ ନେଭିରେ ଯୋଗ ଦେଇଥିଲା ଆଉ 2025 ମସିହାରେ ପିଏନ୍ଏସ୍ ଖାଇବର ସାମିଲ ହେଇଥିଲା ଆଉ ଇଏ ତୁର୍କୀରେ ହିଁ ତିଆରି ହେଇଥିଲା। ଆଉ ଆଗାମୀ ଦିନରେ ପାକିସ୍ତାନ ଯୋଜନା ବି ରଖିଛି ଆଉ ଦୁଇଟା ବି ଏଭଳିଆ ହେଉଛି କର୍ଭେଟ୍ସ ବର୍ତ୍ତମାନ ତୁର୍କୀ ପାକିସ୍ତାନକୁ ଦେବ ଆଉ ତାର ନିର୍ମାଣ କାମ ବି ଚାଲିଛି। ସେଥିରେ ଯଦି ମୁଁ ନାଁ କହିବି, ଗୋଟେ ହେଉଛି ପିଏନ୍ଏସ୍ ବେଦିର ଆଉ ପିଏନ୍ଏସ୍ ତାରିଖ। ଏ ଦୁଇଟା ବର୍ତ୍ତମାନ କରାଚିରେ ହିଁ ନିର୍ମାଣ ଚାଲିଛି ତୁର୍କୀର ସହାୟତାରେ। ଆଉ ଏ ଦୁଇଟା ଯେଉଁ ଦେଖୁଛନ୍ତି, ବାବୁର ଆଉ ଖାଇବର, ଏ ଦୁଇଟା ତୁର୍କୀରେ ହିଁ ତିଆରି ହେଇଛି ଆଉ ତୁର୍କୀ ପାକିସ୍ତାନକୁ ଦେଇଛି। ପାକିସ୍ତାନ ବର୍ତ୍ତମାନ ପାକିସ୍ତାନର ଯେଉଁ ନୌସେନା ଅଛି ତା ଦେହରେ ବର୍ତ୍ତମାନ ସାମିଲ ହେଇକି ଅଛି। ଇଏ ଆଉ ଗୋଟେ ଫଟୋ, ଇଏ ହେଉଛି ଯେଉଁ ପିଏନ୍ଏସ୍ ହେଉଛି ଖାଇବରର ଫଟୋ, ଯେତେବେଳେ କି ତୁର୍କୀରେ ବନା ସରିଗଲା, ପରବର୍ତ୍ତୀ ସମୟରେ ତୁର୍କୀ ପାକିସ୍ତାନକୁ ପଠେଇବ, ତା ପୂର୍ବରୁ ଇଏ ହେଉଛି ସେଇ ପିଏନ୍ଏସ୍ ଖାଇବରର ଫଟୋ। ଏ ଦେଖିପାରୁଛନ୍ତି ଏଠି। ଆଉ ଏ ଫଟୋରେ ଦେଖିପାରୁଛନ୍ତି ଏଠି ଏର୍ଦୋଗାନ ଅଛନ୍ତି ଆଉ ଇଏ ମଧ୍ୟ ନିଜେ ଛିଡ଼ା ହେଇଛନ୍ତି, ଯେତେବେଳେ କି ଏ ପାକିସ୍ତାନକୁ ପିଏନ୍ଏସ୍ ଖାଇବର ଦିଆଯାଉଛି। ତେଣୁ ଇଏ ବର୍ତ୍ତମାନ ତୁର୍କୀ ସହିତ ପାକିସ୍ତାନ ମିଶିକି ଅନେକ ସହଯୋଗ ଚଲେଇଛି, ସାମରିକ ସହଯୋଗ ଚାଲିଛି। ଦେଖିଲେ ଜାହାଜ କେମିତି ଦଉଛି, ତା ସହିତ ବି ଯେଉଁ ପାକିସ୍ତାନ ପାଖରେ ଯେଉଁ F-15 fighter jet ଅଛି, ତାକୁ ବି ଅପଗ୍ରେଡ୍ କରିବାରେ ତୁର୍କୀ ସାହାଯ୍ୟ କରୁଛି। କେବଳ ଏତିକି ନୁହେଁ, ଅପରେସନ ସିନ୍ଦୁର ବେଳେ ବି ଆମେ ଦେଖିଥିଲୁ କେମିତି ତୁର୍କୀ ପାକିସ୍ତାନକୁ ଅନେକ ଡ୍ରୋନ୍ ଦେଇଥିଲା, ଯେଉଁ ଡ୍ରୋନ୍ର ବଳରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, କାମିକାଜି ଡ୍ରୋନ୍ ଗୁଡ଼ିକ। ତେଣୁ ବର୍ତ୍ତମାନ ଡ୍ରୋନ୍ ଟେକ୍ନୋଲୋଜି ବି ତୁର୍କୀ ପାକିସ୍ତାନ ସହିତ ସେୟାର କରୁଛି। ତେଣୁ ପାକିସ୍ତାନ ଆଉ ତୁର୍କୀର ସାମରିକ ଇଣ୍ଟରେଷ୍ଟ ସେମ୍ ଥିଲା ବେଳକୁ, ସେମାନେ ଦୁଇ ଜଣ ଯାକ ଗୋଟେ ପଟେ ମିଶିକି ଥିଲା ବେଳକୁ, ବର୍ତ୍ତମାନ ତୁର୍କୀ ବି ଯଦି ଏଇ ଡିଫେନ୍ସ ଡିଲ୍ରେ ସାଇନ୍ ହେଇଯାଉଛି, ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ ଆକ୍ରମଣର ଅର୍ଥ ବୁଝାଇବ ତୁର୍କୀ ଉପରେ ଆକ୍ରମଣ, ସାଉଦି ଆରବିଆ ଉପରେ ଆକ୍ରମଣ। ତେଣୁ ବର୍ତ୍ତମାନ ବଳ ଗୋଟଉଛି ପାକିସ୍ତାନ ଯେ ଯେମିତି ଯଦି ଭାରତ କେବେ ବି ପାକିସ୍ତାନ ଉପରେ ଆକ୍ରମଣ କରେ, ତା ପଛକୁ ବିଧିବଦ୍ଧ ଭାବରେ କେମିତି ଆଉ ଅନ୍ୟ ଦେଶମାନେ ଠିଆ ହେଇପାରିବେ। ତ ଯଦି ବର୍ତ୍ତମାନ କହିବି ଯେ ଠିକ୍ ଅଛି, ଇଏ ତ ଗଲା ପାକିସ୍ତାନର ଆଙ୍ଗେଲ ଯେ ପାକିସ୍ତାନକୁ ସହାୟତା ମିଳିବ, ତେବେ ତୁର୍କୀ ଆଉ ସାଉଦି ଆରବିଆ ଏମାନେ କାହିଁକି ବର୍ତ୍ତମାନ ଇଣ୍ଟରେଷ୍ଟ ନେଉଛନ୍ତି ପାକିସ୍ତାନ ସହିତ ସମ୍ପର୍କ କରିବା ପାଇଁ, ପାକିସ୍ତାନ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ? ତେବେ ଏଠି ମୁଁ କହି ରଖିବାକୁ ଚାହିଁବି, ପାକିସ୍ତାନ ପାଖରେ ଯେହେତୁ ପରମାଣୁ ଶକ୍ତି ଅଛି, ବାଲାଷ୍ଟିକ୍ ମିସାଇଲ୍ ଅଛି, ତେଣୁ ବର୍ତ୍ତମାନ ସେ ତାର ଫାଇଦା ବର୍ତ୍ତମାନ ତୁର୍କୀ ଆଉ ସାଉଦି ଆରବିଆ ନେବାକୁ ଚାହୁଁଛନ୍ତି। ତୁର୍କୀ ଏଥିପାଇଁ ନେବାକୁ ଚାହୁଁଛି କାରଣ ବର୍ତ୍ତମାନ ଯେଉଁ ନାଟୋ କଥା କହିଲି, ଯାହାକି ୟୁରୋପୀୟ ଆଉ ଆମେରିକାର ଅଛି ମିଶିକି ଯେଉଁ ନାଟୋ, ମେନ୍ ନାଟୋ, ସେଟା ଯେହେତୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଗ୍ରୀନଲ୍ୟାଣ୍ଡ ଆକ୍ରମଣ ଯଦି କରିବାକୁ ଯିବେ, ପରବର୍ତ୍ତୀ ସମୟରେ ସେ ନାଟୋର ଭବିଷ୍ୟତ ପ୍ରଶ୍ନବାଚୀ ହେଇଯିବ। ଆଉ ତୁର୍କୀ ସେ ନାଟୋର ମେମ୍ବର ମଧ୍ୟ, ସଦସ୍ୟ ମଧ୍ୟ। ତେଣୁ ଯେତେବେଳେ ସେ ନାଟୋ ଦୁର୍ବଳ ହେବାକୁ ଯାଉଛି, ତ ତା ପୂର୍ବରୁ ତୁର୍କୀ ନିଜକୁ ପାକିସ୍ତାନର ପରମାଣୁ ବିଶିଷ୍ଟ ଛତା ଭିତରକୁ ଆସିବାକୁ ଚାହୁଁଛି। ଆଉ ସେଥିପାଇଁ ତୁର୍କୀ ପାକିସ୍ତାନ ପ୍ରତି ଆଗ୍ରହୀ ଯେ ପାକିସ୍ତାନକୁ ତାକୁ ମିଳିବ କ'ଣ ନା ତାକୁ ମିଳିବ ହେଉଛି ପରମାଣୁ ଶକ୍ତିର ହେଉଛି ବଳ। ଆଉ ସାଉଦି ଆରବ ସମାନ ଜିନିଷ ଚାହୁଁଛି। ଆଉ ଯଦି ତୁର୍କୀ ବି ଏଇ ଡିଲ୍ରେ ମିଶୁଛି, ତେବେ ଇଏ ଚିନ୍ତା ଭାରତ ପାଇଁ ବଢ଼ିବା ସହିତ ଇସ୍ରାଏଲ ପାଇଁ ବି ବଢ଼ିବ, କାହିଁକିନା ଇସ୍ରାଏଲରେ ଇରାନ ପରେ ପରେ ତୁର୍କୀ ହିଁ ହେଉଛି ସେଇ ଦେଶ ଯିଏକି ଇସ୍ରାଏଲର ପାଇଁ ସବୁଠୁ ବଡ଼ ଥ୍ରେଟ୍ ଅଛି ତୁର୍କୀ। ତେଣୁ ବର୍ତ୍ତମାନ ଯଦି ଏ ଜିନିଷ ହେଉଛି, ଏ ଫର୍ମେସନ୍ ବଢ଼ୁଛି, ତେବେ ପରବର୍ତ୍ତୀ ସମୟରେ ଇଏ ମୁଣ୍ଡବଥାର କାରଣ ବନିବ ଭାରତ ଆଉ ଇସ୍ରାଏଲ ପାଇଁ।